ଫାଇନାଲି ସୁଭଦ୍ରା ଟଙ୍କା ଆସିବାକୁ 2-3 ଦିନ ହୋଇଗଲାଣି, ବଟ୍ ଏବେ ବି ଅନେକ ମହିଳା ଅଛନ୍ତି ଯାହାର ସୁଭଦ୍ରା ଟଙ୍କା ଦ୍ୱିତୀୟ କିସ୍ତି ଏପର୍ଯ୍ୟନ୍ତ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଇନି ବା ଆସିନାହିଁ। ତ ସେମାନେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି, ସୁଭଦ୍ରା ଟଙ୍କା ଆସିବ କି ନାହିଁ ସେ ଚିନ୍ତାରେ ଅଛନ୍ତି। ବାର ବାର ଯାଇ ସୁଭଦ୍ରା ସାଇଟ୍ରେ ନିଜ ନାମକୁ ଲିଷ୍ଟରେ ଅଛି କି ନାହିଁ ଚେକ୍ କରୁଛନ୍ତି, ଷ୍ଟାଟସ୍ ଦେଖୁଛନ୍ତି, କ'ଣ ସ୍ଥିତି ଅଛି, ଅପଡ଼େଟ୍ କ'ଣ ରହିଛି ତାହା ବି ଦେଖୁଛନ୍ତି। ଶୁଣାଯାଉଛି ଯେ ରାସନ କାର୍ଡ଼ ଯେଉଁ ସର୍ଭେ ଚାଲିଥିଲା, ରାସନ କାର୍ଡ଼ ଯାହାର ନାଁ କଟିଛି ବା ରିଜେକ୍ଟ କରାଯାଇଛି, ତ ସେଇମାନଙ୍କୁ ଆଉ ସୁଭଦ୍ରା ପଇସା ମିଳିବନି। ତ ଏକଥାର କେତେ ସତ୍ୟତା ଅଛି ତାହା ସଠିକ୍ ଜଣାପଡ଼ିନି। ତ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ ଲେଖନ୍ତୁ, ତାହାକି ଅନ୍ୟ ଲୋକମାନେ ଜାଣିପାରିବେ। ଯେଉଁମାନଙ୍କର ପ୍ରଥମ କିସ୍ତି ଆସିଛି ଆଉ ଦ୍ୱିତୀୟ କିସ୍ତି ଏପର୍ଯ୍ୟନ୍ତ ଆସିନି, ତାହା ଅପେକ୍ଷାରେ ଅଛନ୍ତି, ତ ଆପଣମାନେ ଲେଖିପାରିବେ କମେଣ୍ଟରେ କି ଆମେ ଏଇ ଜିଲ୍ଲାରୁ ଆମର ଆସିନାହିଁ। ତ ତାହା ଜଣାପଡ଼ିଯିବ ଯେ କେଉଁ ଜିଲ୍ଲାରେ କେତେ ଲୋକ ପାଇନାହାନ୍ତି ଏପର୍ଯ୍ୟନ୍ତ, ତାହା ପୁରା କମେଣ୍ଟସ୍ ପଢ଼ିଲେ ଜାଣିପାରିବେ ଆପଣ। ତ ଏବେ ବି ଯେଉଁମାନେ ପ୍ରଥମ କିସ୍ତି ପଇସା ପାଇନାହାନ୍ତି, ସେମାନେ ଅପେକ୍ଷାରେ ରହିଛନ୍ତି। ତ ଆପଣ ନିଶ୍ଚିତ ଭାବେ ରାକ୍ଷୀ ପୂର୍ଣ୍ଣିମା ଭିତରେ ଆପଣଙ୍କୁ ତିନିଟା କିସ୍ତିର ହୁଏତ ପଇସା ମିଳିଯାଇପାରେ। ଯେଉଁମାନେ ଦ୍ୱିତୀୟ କିସ୍ତି ପଇସା ପାଇନାହାନ୍ତି, ସେମାନଙ୍କର ହୁଏତ ଦୁଇଟି କିସ୍ତିର ପଇସା ରାକ୍ଷୀ ପୂର୍ଣ୍ଣିମାରେ ମିଳିଯାଇପାରେ। ତ ସମୟ ହେଲା ୱେଟ୍ କରିବା, ଅପେକ୍ଷା କରିବା। ତ ଆଉ ସପ୍ତାହେ, ଗୋଟେ ସପ୍ତାହ ୱେଟ୍ କରନ୍ତୁ। ଯଦି ଦ୍ୱିତୀୟ କିସ୍ତି ପଇସା ଯଦି ନ ଆସୁଛି, ତାହେଲେ ଖବର ନିଶ୍ଚିତ ଆସିବ। ସୁଭଦ୍ରା ସାଇଟ୍ରୁ କିଛି ଖବର ଏବେ ଅପଡ଼େଟ୍ ହେଇନାହିଁ, କେତେ ଲୋକ ପାଇଲେ, କ'ଣ ନ କିଏ ନ ପାଇଲା। ତ 2-3 ଦିନ ଭିତରେ ଅପଡ଼େଟ୍ ଆସିଯିବ, ନଚେତ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଦୁଇଟା କିସ୍ତି ମିଳିଯିବ। ତା ପୂର୍ବରୁ ଆଉ ଥରେ ଆପଣଙ୍କୁ କହିବି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଠିକ୍ କରିକି ରଖନ୍ତୁ। ବ୍ୟାଙ୍କ ଯାଇ ଥରେ ପଚାରି ବୁଝି ନିଅନ୍ତୁ, କାଳେ KYC ମାଗୁନି। ତ KYC complete କରିକି ରଖନ୍ତୁ, କାରଣ ପଇସା ଆସିବାରେ କୌଣସି ବି ଅସୁବିଧା ରହିବ ନାହିଁ। ତ ପ୍ରଥମେ ହେଲା KYC complete କରିକି ରଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସଠିକ୍ କରିକି ରଖନ୍ତୁ, ନିଶ୍ଚିତ ଭାବେ ପଇସା ଆସିବ। ଏବେ ରହିଲା ଅପେକ୍ଷା କରିବା ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଯଦି ଦ୍ୱିତୀୟ କିସ୍ତି ଆସିନାହିଁ, ତ ଦୁଇଟା କିସ୍ତି ଏକା ସାଙ୍ଗରେ ଆସିପାରେ। ଯଦି ପ୍ରଥମରୁ ଆପଣ ଆପ୍ଲାଏ କରିଛନ୍ତି, ଏବେ ଯାଏଁ କୌଣସି କିସ୍ତି ପାଇନାହାନ୍ତି, ତ ଆପଣଙ୍କର ଏକାଥରକେ ତିନିଟା କିସ୍ତିର ପଇସା ଆପଣଙ୍କୁ ମିଳିଯିବ। ତ ଆଉ ରହିଲା ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ଯାହାର ବୟସ 21+ ହେଉଛି, ତ ସେମାନେ ଜାନୁଆରୀ 31 ତାରିଖ ଯାଏଁ ଆବେଦନ କରିପାରିବେ। ସେମାନେ ଏକକାଳୀନ ତିନିଟା କିସ୍ତିର ପଇସା ରାକ୍ଷୀ ପୂର୍ଣ୍ଣିମାରେ ପାଇପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।